ନମ୍ରତା ଏହି ପ୍ରକାର ଶବ୍ଦ ଗୁଡ଼ିକ ଲୋକମାନଙ୍କୁ ପସନ୍ଦ ଲାଗେ ନାହିଁ। ଅନେକ ଲୋକ ଭାବନ୍ତି ନମ୍ରତା ଦୁର୍ବଳତା ଅଟେ। ମାତ୍ର ବାଇବଲ ଆମମାନଙ୍କୁ ନମ୍ରତାକୁ ଦୁର୍ବଳତା ଭାବରେ ଆମମାନଙ୍କୁ ଉପସ୍ଥାପନା କରେ ନାହିଁ। ଅନେକ ଜଣ ନମ୍ର ହେବା ପାଇଁ ଇଚ୍ଛା କରନ୍ତି ନାହିଁ। ସେମାନେ ନିଜର ବଳ, ନିଜର ଶକ୍ତି, ନିଜ ସାମର୍ଥ୍ୟକୁ ଦେଖାଇବା ପାଇଁ ସେମାନେ ଚେଷ୍ଟା କରନ୍ତି। କାହିଁକି? କାରଣ ନମ୍ରତାକୁ ସେମାନେ ଭଲ ଭାବରେ ବୁଝି ନାହାନ୍ତି। ଆଜି ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ନମ୍ରତାକୁ ଲୋକମାନେ ଭଲ ଭାବରେ ବୁଝି ନାହାନ୍ତି। ସେମାନେ ନିଜେ ନିଜର ଶକ୍ତି ସାମର୍ଥ୍ୟକୁ ଦେଖାଇବା ପାଇଁ ଚାହାନ୍ତି। ମାତ୍ର ବାଇବଲ ଆମମାନଙ୍କୁ ନମ୍ରତା ଦୁର୍ବଳତା ନୁହେଁ, ମାତ୍ର ନମ୍ରତା ଏହା ଶକ୍ତି ଅଟେ, ଏହା ସାମର୍ଥ୍ୟ ଅଟେ। ସେ ବିଷୟରେ ଅଳ୍ପ ସମୟ ଧରି ଆଜି ଆମମାନେ କଥାବାର୍ତ୍ତା ହେବା। ନମ୍ରତାର ଶକ୍ତି ବିଷୟରେ ଆମେ କଥାବାର୍ତ୍ତା ହେବା। ଗୋଟେ ବାକ୍ୟ ପଢ଼ିବା। ଗଣନା ପୁସ୍ତକ 12 ଅଧ୍ୟାୟର 3 ପଦ ଲେଖାଗଲା, ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ। କେତେ ସୁନ୍ଦର ଭାବରେ ଲେଖାଯାଏ। ମୋଶାଙ୍କ ବିଷୟରେ ଲେଖାଯାଉଛି, ପୃଥିବୀରେ ସେଇ ସମୟରେ ଯେତିକି ବ୍ୟକ୍ତି ଥିଲେ, ସେ ସବୁ ବ୍ୟକ୍ତିଙ୍କ ଠାରୁ ଅଧିକ ନମ୍ର ବ୍ୟକ୍ତି ମୋଶା ଥିଲେ। ମୋଶାଙ୍କ ଦ୍ୱାରା ପରମେଶ୍ୱର ସୁପସାଗରକୁ ଦୁଇ ଭାଗ କରୁଛନ୍ତି। ମୋଶାଙ୍କ ଦ୍ୱାରା ପରମେଶ୍ୱର ପଥରରୁ ପାଣି ଆଣୁଛନ୍ତି। ମୋଶାଙ୍କ ଦ୍ୱାରା ପରମେଶ୍ୱର ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରୁଛନ୍ତି। ମାତ୍ର ମୋଶା କି ପ୍ରକାର ଜଣେ ନମ୍ର ବ୍ୟକ୍ତି। ପ୍ରିୟମାନେ, ନମ୍ରତା ଆମର ଦୁର୍ବଳତା ନୁହେଁ। ନମ୍ରତା ଆମମାନଙ୍କର ଶକ୍ତି ଓ ସାମର୍ଥ୍ୟ ଅଟେ। ଯେଉଁ ସମୟରେ ମୋଶା ସେ ଗୋଟେ ସ୍ତ୍ରୀକୁ ବାହା ହେଇଥିଲେ, ଲେଖାଯାଉଛି 12 ଅଧ୍ୟାୟ 1 ପଦରେ, ମୋଶା ଏକ କୁଶିଆ ସ୍ତ୍ରୀକି ବିବାହ କରିଥିଲେ। ଏଣୁ ମରିୟମ ଓ ହାରଣ ସେହି କୁଶିଆ ସ୍ତ୍ରୀ ସକାଶୁ ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ସେମାନେ କହିଲେ, ସଦାପ୍ରଭୁ କି କେବଳ ମୋଶାଙ୍କ ସହିତ କଥା କହିଅଛନ୍ତି? ସେ କି ଆମ୍ଭମାନଙ୍କ ସହିତ ମଧ୍ୟ କଥା କହିନାହାନ୍ତି? ମାତ୍ର ଏ କଥା ସଦାପ୍ରଭୁ ଶୁଣିଲେ। ଯେତେବେଳେ ଶୁଣୁଛନ୍ତି, ସେଇ ସମୟରେ ମୋଶା ଶୁଣୁନାହାନ୍ତି। ମୋଶା ଶୁଣିଲେ କି ନାହିଁ ମୋତେ ଜଣା ନାହିଁ। ମୋଶା କିଛି କରୁନାହାନ୍ତି। କାହା ବିରୁଦ୍ଧରେ ମାନେ କଥା ହଉଛନ୍ତି? ହାରଣ ଆଉ ମରିୟମ ମୋଶାଙ୍କର ବଡ଼ ଭାଇ ଭଉଣୀ, ମୋଶାଙ୍କ ବିରୁଦ୍ଧରେ ସେମାନେ କଥାବାର୍ତ୍ତା ହଉଛନ୍ତି। ମୋଶା ଶୁଣିଥିବେ କି ନ ଶୁଣିଥିବେ, ମାତ୍ର ଲେଖାଯାଉଛି ମୋଶା କିଛି ଉତ୍ତର ଦେଲେ ନାହିଁ, ପଦେ ହେଲେ କହିଲେ ନାହିଁ। ନିଜକୁ ନମ୍ର କଲେ, ମୁଁ କିଛି କହିବି ନାହିଁ। ସେମାନେ ବଡ଼ ଭାଇ ବଡ଼ ଭଉଣୀ, ସେମାନେ ଯାହା ଇଚ୍ଛା ସେମାନେ ତାହା କୁହନ୍ତୁ, ମୁଁ ନୀରବ ରହିଯିବି, ମୁଁ କିଛି କହିବି ନାହିଁ। ପ୍ରିୟମାନେ, ମାତ୍ର ଲେଖାଯାଏ ସଦାପ୍ରଭୁ ଶୁଣିଲେ। ପ୍ରିୟମାନେ, ପରମେଶ୍ୱର ଶୁଣନ୍ତି। ଯେଉଁମାନେ ଆପଣାକୁ ନମ୍ର କରନ୍ତି, ସ୍ୱର୍ଗର ପରମେଶ୍ୱର ସେମାନଙ୍କ ନିମନ୍ତେ କାମ କରନ୍ତି, ସେମାନଙ୍କ ନିମନ୍ତେ ଯୁଦ୍ଧ କରନ୍ତି। ଏଇ କଥା ଆମେ ଜାଣିବା। ଆମେ ଯେତେବେଳେ ଆମେ ନିଜର ଶକ୍ତି ଦେଖାଇବାକୁ ଆମେ ଚେଷ୍ଟା କରୁ, ପରମେଶ୍ୱର ଆମ ନିମନ୍ତେ କିଛି କରନ୍ତି ନାହିଁ। ମାତ୍ର ଯେଉଁ ସମୟରେ ଆମେ ନିଜକୁ ଆମେ ନମ୍ର କରୁ, ପ୍ରଭୁ ତୁମର ଇଚ୍ଛା, ମୁଁ ତୁମଠାରେ ନିଜକୁ ସମର୍ପଣ କରୁଛି, ପ୍ରଭୁ ମୁଁ ତୁମର ବଶୀଭୂତ ଅଟେ, ମୁଁ ନିଜକୁ ତୁମଠାରେ ନତ କରୁଛି, ତୁମର ଇଚ୍ଛା ଅନୁସାରେ କର। ଏଇଟା ହେଉଛି ନମ୍ରତା। ପ୍ରିୟମାନେ, ମୋଶା ନମ୍ର ଥିଲେ ଆଉ ସେ କୌଣସି ବିଷୟ ସେ କହିଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି, ମୋ ନିକଟରୁ ଶିଖ, ପ୍ରଚାର କରିବା ଶିଖ ବୋଲି କହୁନାହାନ୍ତି, ମୋ ନିକଟରୁ ସୁସ୍ଥତା କରିବାଟା ଶିଖ ବୋଲି କହୁନାହାନ୍ତି। କହୁଛନ୍ତି, ମୋ ନିକଟରୁ ଶିଖ, ମୁଁ ନମ୍ର ଚିତ୍ତ ଓ ମୃଦୁଶୀଳ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଆହ୍ୱାନ କରୁଛନ୍ତି ଆଉ କହୁଛନ୍ତି, ମୋ ନିକଟରୁ ଶିଖ। କଣ ଶିଖିବା? ନମ୍ରତା ଆମେ ଶିଖିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନମ୍ରତାରେ ସେ PhD degree ହାସଲ କରିଛନ୍ତି। ତାଙ୍କଠାରୁ ଏହି ବିଷୟ ଆମେ ଶିଖିବାର ଆବଶ୍ୟକ ରହିଛି। ମୋଶା ପୃଥିବୀର ସବୁ ଲୋକଙ୍କ ଠାରୁ ସେ ନମ୍ର ବ୍ୟକ୍ତି ଥିଲେ। ସେ ନିଜର ବଡ଼ ଭାଇ ବଡ଼ ଭଉଣୀ ତାଙ୍କ ବିରୁଦ୍ଧରେ କଥା କହିବା ସମୟରେ ସେ ପଦେ ହେଲେ ଉତ୍ତର ଦେଇନାହାନ୍ତି। ମାତ୍ର ପରମେଶ୍ୱର ତାଙ୍କର ବଡ଼ ଭାଇ ବଡ଼ ଭଉଣୀଙ୍କ ସହିତ ଡିଲ୍ କରୁଛନ୍ତି। ଆସ, ସମାଗମ ତମ୍ବୁକୁ ଆସ। ସେ କହୁଛନ୍ତି, ତୁମେ ଆମର ସେବକ ମୋଶାଙ୍କ ବିରୁଦ୍ଧରେ କଥା କହୁଛ, ତୁମେ କଣ ଭାବୁଛ ମୋ ସେବକଙ୍କୁ? ଅନ୍ୟମାନେ ଯୋଉ ଭବିଷ୍ୟତ ବକ୍ତା ମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ସ୍ୱପ୍ନରେ କଥା ହୁଏ, ସେମାନଙ୍କ ସହିତ ମୁଁ ଦର୍ଶନରେ କଥାବାର୍ତ୍ତା ହୁଏ। ମାତ୍ର ମୋଶା ସେଇ ପ୍ରକାର ସେବକ ନୁହନ୍ତି। ତାଙ୍କ ସହିତ ମୁଁ ମୁଖାମୁଖି କଥାବାର୍ତ୍ତା ହୁଏ।
ଗୋଟେ ବନ୍ଧୁ ଗୋଟେ ବନ୍ଧୁ ସହିତ କଥାବାର୍ତ୍ତା ହେଲା ପରି ମୁଁ ତାଙ୍କ ସହିତ କଥାବାର୍ତ୍ତା ହୁଏ। ତୁମେ ମୋ ସେବକ ବିରୁଦ୍ଧରେ ତୁମେ କଥା କହିଛ। ପ୍ରିୟମାନେ, ପରମେଶ୍ୱର ଆମ ନିମନ୍ତେ ଲଢ଼ିବେ, ପରମେଶ୍ୱର ଆମ ନିମନ୍ତେ ଯୁଦ୍ଧ କରିବେ, ପରମେଶ୍ୱର ଆମ ସପକ୍ଷରେ ଠିଆ ହେବେ। କେତେବେଳେ? ନମ୍ର ବ୍ୟକ୍ତି, ଧନୀ ବ୍ୟକ୍ତିର ସପକ୍ଷରେ ଠିଆ ହଉନାହାନ୍ତି, ଜ୍ଞାନୀ ବ୍ୟକ୍ତିର ସପକ୍ଷରେ ଠିଆ ହଉନାହାନ୍ତି, ବଳବାନ ବ୍ୟକ୍ତିର ସପକ୍ଷରେ ଠିଆ ହଉନାହାନ୍ତି, ମାତ୍ର ଗୋଟେ ନମ୍ର ବ୍ୟକ୍ତିର ସପକ୍ଷରେ ଠିଆ ହଉଛନ୍ତି। ସେଇ ସମୟରେ ପରମେଶ୍ୱର ମୋଶାଙ୍କ ବିରୁଦ୍ଧରେ ଏମାନେ କଥା କହିବାରୁ ତାଙ୍କ ସହିତ ଡିଲ୍ କରୁଛନ୍ତି ଆଉ କହୁଛନ୍ତି, ତୁମକୁ କୁଷ୍ଠ ରୋଗ ହେବ। ମରିୟମକୁ କୁଷ୍ଠ ରୋଗ ହଉଛି, ହାରଣକୁ କୁଷ୍ଠ ରୋଗ ହଉଛି। କି ପ୍ରକାର ଅସୁବିଧା ପ୍ରିୟମାନେ! କେତେବେଳେ ନମ୍ର, ନିଜକୁ ନମ୍ର କରିବା। ନମ୍ରତା ଏହା ହେଉଛି ସ୍ୱର୍ଗର ପରମେଶ୍ୱରଙ୍କର ଗୁଣ। ସେଥିପାଇଁ ମାଥିଉ 5:5ରେ କହିଲେ ଯେ ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ପ୍ରିୟମାନେ, ଆଜି ବଳରେ ଛଳରେ ଏ ବିଭିନ୍ନ ପ୍ରକାର ବିଷୟକୁ ଅଧିକାର କରିବା ପାଇଁ ଯାଉଛନ୍ତି, ମାତ୍ର ନମ୍ର ଭାବରେ ଆମେ ଏଇ ସବୁ ଗୁଡ଼ିକ ଅଧିକାର କରିବା। ମୁଁ କହିବା ପାଇଁ ଚାହେଁ ଆଜିର ଏଇ ଛୋଟିଆ ପ୍ରସଙ୍ଗରେ, ନମ୍ରତା ଆମର ଦୁର୍ବଳତା ନୁହେଁ, ନମ୍ରତା ଆମର ବଳ ଅଟେ। ମାଥିଉ ପଢ଼ିବା ଆମମାନେ ଫିଲିପୀୟ ପୁସ୍ତକ ଏହାର 2 ଅଧ୍ୟାୟର ଯଦି ଆମେ ପଢ଼ିବା, ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନମ୍ରତା ବିଷୟରେ ଏତେ ସ୍ପଷ୍ଟ ଆଉ ଏତେ ସୁନ୍ଦର ଭାବରେ ଲେଖାଯାଇଛି। ଲେଖାଯାଏ, ଏହି କାରଣରୁ, 9 ପଦ ଯଦି ପଢ଼ିବା ଆମେ 2 ଅଧ୍ୟାୟ 9 ପଦରୁ, ଏହି କାରଣରୁ ବୋଲେ କୋଉ କାରଣରୁ? ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ନମ୍ର କରିଥିବାର କାରଣରୁ, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଛନ୍ତି। ନମ୍ରତା ଆମକୁ ତଳକୁ ନିଏ ନାହିଁ, ଏତିକି ମନେ ରଖନ୍ତୁ। ନମ୍ରତା ଆମକୁ ତଳକୁ ତଳକୁ ଚାପି ଦିଏ ନାହିଁ। ଆମେ ଭାବୁ ଆମେ ନମ୍ର ହେଇଯିଲେ ଲୋକମାନେ ଆମକୁ ଚାପି ଦେବେ। ପ୍ରିୟମାନେ, ନମ୍ର ହୁଅନ୍ତୁ, ଲୋକମାନେ ସିନା ଚାପିବେ, ପରମେଶ୍ୱର ତ ଚାପିବେ ନାହିଁ ନା। ପରମେଶ୍ୱର ଉପରକୁ ଉଠେଇବେ। ପରମେଶ୍ୱର ଆମକୁ ଧୀରେ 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 ଉପରକୁ ଉଠେଇବେ। ସେଥିପାଇଁ ଲେଖାଯାଏ ଯେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ବୋଲି ତାଙ୍କୁ ସେ ଉନ୍ନତ କଲେ ନାହିଁ, ସେ ଆପଣାକୁ ଯେତେବେଳେ ନତ କଲେ, ଆପଣାକୁ ନମ୍ର କଲେ, ଏହି କାରଣରୁ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ପ୍ରିୟମାନେ, କେତେ ସୁନ୍ଦର! ଅତିଶୟ ଉନ୍ନତ କରି ସ୍ୱର୍ଗ ସିଂହାସନରେ ତାଙ୍କୁ ବସାଇଛନ୍ତି। ଆଉ ସ୍ୱର୍ଗ ସିଂହାସନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କିଏ ବସିବେ? ଯିଏ ଆପଣାକୁ ନମ୍ର କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ନମ୍ର କରିବାରୁ ପ୍ରଭୁଙ୍କ ନାମକୁ ଉଚ୍ଚରେ ରଖିଲେ, ତାଙ୍କୁ ଉଚ୍ଚ ସିଂହାସନରେ ବସାଇଲେ। ଯଦି ଆମେ ଆପଣାକୁ ନତ କରିବା, ଆପଣାକୁ ନମ୍ର କରିବା, ପ୍ରଭୁ ଆମକୁ ମଧ୍ୟ ଉଠେଇବେ। ନମ୍ରତା ଉପରକୁ ଉଠିବାର ଗୁଣ। ନମ୍ରତା ଆମକୁ ତଳକୁ ପକେଇବାର ଗୁଣ ନୁହେଁ। ଶୟତାନ, ଯାହାକୁ କି ଆମେ ଲୁସିଫର ବା ଶୟତାନ ବୋଲି କହୁ, ଯୋଉ ସମୟରେ ସେ ଗର୍ବ କାଢିଛି, ସ୍ୱର୍ଗର ପରମେଶ୍ୱର ତଳକୁ ପକେଇଦେଲେ ତାକୁ। ଗର୍ବ, ଅହଙ୍କାର ଏଇଟା ମନୁଷ୍ୟକୁ ତଳକୁ ପକଉଛି, ମାତ୍ର ନମ୍ରତା ମନୁଷ୍ୟକୁ ଉପରକୁ ଉଠଉଛି, ଧୀରେ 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 ଉପରକୁ ଉଠଉଛି। ଆଜି କହିବା ପାଇଁ ଚାହେଁ, ନମ୍ରତା ଆମର ଦୁର୍ବଳତା ନୁହେଁ। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ଚର୍ଚ୍ଚ ଭାଙ୍ଗୁଛନ୍ତି, ନିନ୍ଦା ତାଡ଼ନା କରୁଛନ୍ତି। ଆପଣଙ୍କ ଘରେ ମଧ୍ୟ ଆପଣ ଆତ୍ମିକ ପ୍ରାର୍ଥନା ବାଟ ଆପଣଙ୍କୁ ଲୋକମାନେ ବିଭିନ୍ନ ପ୍ରକାର ଭାବରେ ନିନ୍ଦା ତାଡ଼ନା କରୁଛନ୍ତି। ଆପଣ ନିଜକୁ ନମ୍ର କରି ରଖନ୍ତୁ, ପରମେଶ୍ୱର ଆପଣଙ୍କୁ ଉଠେଇବେ। ଯେଉଁମାନେ ନିନ୍ଦା ତାଡ଼ନା କରୁଛନ୍ତି, ସେମାନଙ୍କୁ ପରମେଶ୍ୱର ଉଠେଇବେ ନାହିଁ, ମାତ୍ର ଯେ ଆପଣଙ୍କୁ ନମ୍ର କରେ। ସେଥିପାଇଁ ଲେଖାଗଲା ଯେ ଏହି କାରଣରୁ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଛନ୍ତି। ପୃଥିବୀରେ ଯେତିକି ନାମ ଯାକ ଅଛି, ସବୁ ନାମ ଯୀଶୁ ନାମ ତଳେ। ଯୀଶୁ ନାମ ଉପରେ ଆଜି ଯାଏ କୌଣସି ନାମ ନାହିଁ କି କୌଣସି ନାମ ଆସିପାରିବ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମର ତଳେ ସବୁ ନାମ, ସବୁ ନାମଠୁ ଉପରେ ନା ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ। ସେଥିପାଇଁ ଲେଖାଯାଏ ଯେ ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ପ୍ରତ୍ୟେକ ଥିବା ପ୍ରତ୍ୟେକ ଜାନୁ ମାନେ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବ। ସବୁ ଜାତି, ସବୁ ଧର୍ମ, ସବୁ ଭାଷାବାଦୀ ଲୋକ ଯୀଶୁଙ୍କ ନାମରେ ନିଜର ଆଣ୍ଠୁକୁ ନତ କରିବେ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପରମେଶ୍ୱର, ସେ ଆପଣାକୁ ନମ୍ର କଲେ ଆଉ ପରମେଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଛନ୍ତି, ତାଙ୍କ ନାମକୁ ଉପରକୁ ଉଠେଇଛନ୍ତି। ଆଜି ଯଦି ଆପଣ ନିଜକୁ ନମ୍ର କରିବେ, ଆପଣଙ୍କର ନାମକୁ ମଧ୍ୟ ପରମେଶ୍ୱର ଉଠେଇବାକୁ ଜାଣନ୍ତି, ଆପଣଙ୍କୁ ମଧ୍ୟ ବଡ଼ କରିବା ପାଇଁ ଜାଣନ୍ତି ପରମେଶ୍ୱର।
ମୋଶା ଆପଣାକୁ ନମ୍ର କଲେ। ନିଜ ବଡ଼ ଭାଇ, ନିଜର ବଡ଼ ଭଉଣୀ ବିରୁଦ୍ଧରେ ପଦେ ହେଲେ କହିଲେ ନାହିଁ, ମାତ୍ର ପରମେଶ୍ୱର ତାଙ୍କ ସହିତ ଡିଲ୍ କଲେ, ପରମେଶ୍ୱର ତାଙ୍କ ସହିତ କଥାବାର୍ତ୍ତା ହେଲେ। ଆଜି ପରମେଶ୍ୱର ଆପଣଙ୍କ ନିମନ୍ତେ ମଧ୍ୟ ତାହା କରିପାରିବେ, ଯଦି ଆପଣ ନିଜକୁ ନମ୍ର କରିବେ। ପୁନର୍ବାର କହିବା ପାଇଁ ଚାହେଁ, ନମ୍ରତା ଆମର ଦୁର୍ବଳତା ନୁହେଁ, ନମ୍ରତା ଆମର ବଳ ଅଟେ। ଆଉ ଆମେ ନମ୍ର ହେବାର ଆବଶ୍ୟକ ରହେ। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ପ୍ରଭୁ ନମ୍ରତା ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦେଇଛ। ଅନେକ ସମୟରେ ଆମେ ଆପଣା ଆପଣାକୁ ପ୍ରଭୁଙ୍କ ଗର୍ବୀ କରିଥାଉ, ଅହଙ୍କାରୀ କରିଥାଉ, ଆଉ ନିଜର ବଳ, ଶକ୍ତି, ସାମର୍ଥ୍ୟକୁ ଦେଖେଇବା ପାଇଁ ଚେଷ୍ଟା କରିଥାଉ। ମାତ୍ର ପ୍ରଭୁ, ତୁମେ ଏତେ ସର୍ବଶକ୍ତିମାନ ପରମେଶ୍ୱର, ମୋଶା ଏତେ ବଡ଼ ଲିଡର ହେଲେ ମଧ୍ୟ ଆପଣାକୁ ନତ କଲେ, ଆପଣାକୁ ନମ୍ର କଲେ, ତୁମେ ତାଙ୍କୁ ଉଠେଇଲ। ପ୍ରଭୁ, ମୁଁ ପ୍ରାର୍ଥନା କରେ, ନିଜକୁ ଆମେ ନମ୍ର କରି ତୁମର ଉପରେ ଆଉଜି ପଡ଼ିବୁ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ, ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। Praise the Lord.